ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ବ୍ଲକସ୍ଥିତ ସରଦାପୁରଠାରେ ଥିବା ଏକଲବ୍ଯ ଆବାସିକ ବିଦ୍ୟାଳୟକୁ ଆସିଥିବା ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲା ପରିଦର୍ଶନରେ ଆସି ବିଦ୍ୟାଳୟରେ ଏକ ଅତିରିକ୍ତ ଶ୍ରେଣୀ ଗୃହର ଶିଳାନ୍ୟାସ କରିଥିବା ଜଣାପଡ଼ିଛି। ଏହି ଗସ୍ତ ଅବସରରେ ରାଜ୍ୟପାଳ ମହୋଦୟ ପରିବେଶକୁ କିପରି ସୁସ୍ଥ ରଖାଯାଇପାରିବ ସେ ନେଇ କହିବା ସହିତ ବିଦ୍ୟାଳୟ ପରିସରରେ ନିମ୍ବ ଗଛ ଲଗାଇଥିବା ଦେଖିବାକୁ ମିଳିଛି। ଗସ୍ତ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ନିଜକୁ ଅହଙ୍କାରୀ ନ ହୋଇ ପରୋପକାରୀ ହେବା ପାଇଁ ଉପଦେଶ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବା ନେଇ ମଞ୍ଚ ଉପରୁ ଶୁଭେଚ୍ଛା ଜଣାଇବା ସହିତ ଏନେଇ ମିଠା ଖର୍ଚ୍ଚ ବାବଦ ପ୍ରତି ପିଲାଙ୍କୁ 100 ଟଙ୍କା ଲେଖାଏଁ ସମୁଦାୟ 39,000 ଟଙ୍କା ପ୍ରଦାନ କରିଥିଲେ। ସାନ୍ତାଳୀ ଭାଷାରେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ଛାତ୍ରୀମାନଙ୍କୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ ଏକଲବ୍ଯ ସ୍କୁଲ ଜରିଆରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରସାର ହେଉଥିବା ବେଳେ ଏହାକୁ ଆହୁରି ଗତିଶୀଳ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷା ପ୍ରତି ଆକର୍ଷିତ କରିଲେ ହିଁ ଦେଶ ଆଗକୁ ବଢ଼ିବ ବୋଲି କହିଥିଲେ। ଏହି ଗସ୍ତ ସମୟରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଏକଲବ୍ଯ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ବଣେଇରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, STV Odia news.